ମୃତ୍ୟୁ ହେଇଥିଲା, ରାମର ମୃତ୍ୟୁ ହେଇଥିଲା।
ଆଉ ଯଦି ପଢ଼ିଥିତେ ବେଲେ ଏଇ ସବୁ କଥା ନାଇଁ କହିତେ। ତ ଆମେ ହିନ୍ଦୁ ସମାଜ ତରଫରୁ ତାଙ୍କୁ ଚେତେଇ ଦେବାର୍ ଲାଗି ଚାହୁଁଛୁ ଯେ 24 ଘଣ୍ଟା ଭିତରେ ଯଦି ସେ ଯେନ୍ ପ୍ରକାରରେ ସେଦିନ ଭାଷଣ ମାରୁଥିଲେ ମାଇକ୍ରେ ରଡ଼ି ରଡ଼ି, ସେଇ ପ୍ରକାରରେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଆସିକରି ଯଦି ମାଫି ନାଇଁ ମାଗୁଛନ୍ 24 ଘଣ୍ଟା ଭିତରେ, ତାହେଲେ ହିନ୍ଦୁ ସମାଜ ତାଙ୍କୁ ପ୍ରତିବାଦ ହେବା। ଆଉ ସେ ଯେନ୍ ଏବେ ତ ଦୁଇଟା ଜାଗାରେ ହାରିଛନ୍, ଗୋଟେ ଜାଗାରେ ଆପଣ ଦେଖିଥିବେ ଅତାବିରା ଆଉ ତାରପରେ ନୂଆପଡ଼ାରେ ହାରିଛନ୍। ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଇଁ ସଞ୍ଜୀବ ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳରୁ। ଆଜି ଏ ଯେନ୍ ଭିଡ଼ ଦେଖୁଛନ୍, ଏଇଟା ଗତ 2-3 ଦିନ ଆଗରୁ ଅତାବିରା ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ରେ ଗୋଟେ ବିଜେଡ଼ିର କିଛି କାର୍ଯ୍ୟକ୍ରମ ହେଉଥିଲା, ଯେନ୍ ଜାଗାରେ ସେ ଗୋଟେ ଖରାପ ଟିପ୍ପଣୀ କରିଥିଲେ ଆମର ହିନ୍ଦୁ ଧର୍ମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ତଥା ସୀତାମାତାଙ୍କର ବିରୋଧରେ, ଯେ ସେ କହିଥିଲେ କି ସୀତାମାତାଙ୍କ ଲାଗି ବୋଲିକିରି ରାମଙ୍କର ମୃତ୍ୟୁ ହେଲା ବୋଲିକିରି। ବୋଧହୁଏ ସେ ରାମାୟଣ ମହାଭାରତ ଧାର୍ମିକ ଗ୍ରନ୍ଥମାନେ ନାଇଁ ପଢ଼ି, ଆଉ ଯଦି ପଢ଼ିଥିତେ ବେଲେ ଏଇ ସବୁ କଥା ନାଇଁ କହିତେ। ତ ଆମେ ହିନ୍ଦୁ ସମାଜ ତରଫରୁ ତାଙ୍କୁ ଚେତେଇ ଦେବାର୍ ଲାଗି ଚାହୁଁଛୁ ଯେ 24 ଘଣ୍ଟା ଭିତରେ ଯଦି ସେ ଯେନ୍ ପ୍ରକାରରେ ସେଦିନ ଭାଷଣ ମାରୁଥିଲେ ମାଇକ୍ରେ ରଡ଼ି ରଡ଼ି, ସେଇ ପ୍ରକାରରେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଆସିକରି ଯଦି ମାଫି ନାଇଁ ମାଗୁଛନ୍ 24 ଘଣ୍ଟା ଭିତରେ, ତାହେଲେ ହିନ୍ଦୁ ସମାଜ ତାଙ୍କୁ ତାଙ୍କର ଅକାତ କାଣା ଯେ ବତେଇଦେବା। ଆଉ ସେ ଯେନ୍ ନାରୀ ସମାଜର ଲାଗି ଯେନ୍ ଆବାଜ ଉଠାଉଛୁ ବୋଲି କହୁଥିଲେ, ସେଟା ସବୁ ଗୋଟେ ଫଣ୍ଡସ୍ କରୁଥିଲେ। ଯଦି ସେ ନାରୀ ସମାଜ ଲାଗି ଆବାଜ ଉଠାଉଥିଲେ ବେଲେ କେନ୍ସି ହିସାବରେ ଆମର ସୀତାମାତାଙ୍କର ବିରୋଧ ଏଇ ପ୍ରକାର ମନ୍ତବ୍ୟ ନାଇଁ ଦେଇଥିତେ। ଆଉ ଆଜି କେବଳ ବରଗଡ଼ରେ ହଉଛେ ଏଇ କଥା ନୁହେଁ, ସେ ଯଦି 24 ଘଣ୍ଟା ଭିତରେ ସେ ମାଫି ନାଇଁ ମାଗୁଛନ୍ ତ ସାରା ଓଡ଼ିଶାରେ ତାଙ୍କର କୋଷ ପୁତଲିକା ଦାହ ହେବା, ତାର ସାଙ୍ଗେ ପ୍ରତିବାଦ ହେବା। ଆଉ ସେ ଯେନ୍ ଏବେ ତ ଦୁଇଟା ଜାଗାରେ ହାରିଛନ୍, ଗୋଟେ ଜାଗାରେ ଆପଣ ଦେଖିଥିବେ ଅତାବିରା ଆଉ ତାରପରେ ନୂଆପଡ଼ାରେ ହାରିଛନ୍। ଦରକାର ପଡ଼ିଲେ ସେ ଆଉ ଏନ୍ତା ବି ଆମର ହିନ୍ଦୁ ସମାଜ କରିଦେବେ, କେନ୍ସି ଜାଗାରେ କାଉନସିଲର ୱାର୍ଡ଼ ମେମ୍ବର ବି ଆଉ ତାମାନେ ଉଠି ନାଇଁ ପାରନ୍, ଆଉ ଉଠିଲେ ବି ହାରବେ, ସେ ପ୍ରକାର ପରିସ୍ଥିତି ହେଇଯିବା। ଆପଣମାନେ ସମସ୍ତେ ଜାନିଛନ୍, କେହି ବି ହଉ ଯେ ସନାତନ ଧର୍ମର ବିରୋଧରେ ଗଲା ସେ ସର୍ବନାଶ ହେଇଯାଇଛେ ତାର। ଆପଣମାନେ ଦେଖିଥିବେ ଛୋଟରୁ ବଡ଼ ଯେଡ଼କି ବି ବଡ଼ ନେତାମାନେ ଅଛନ୍, ଛୋଟରୁ ବଡ଼ କେନ୍ସି ବି ପାର୍ଟି ଅଛନ୍, ସେମାନେ ସ୍ମାଶ ହେଇଯାଇଛନ୍। ଯେ ସନାତନ ଧର୍ମର ବିରୋଧ କଲା, ଯେ ଶ୍ରୀରାମଙ୍କର ବିରୋଧ କଲା, ସେ ତାର ବଂଶର ବି ନାଶ ହେଇଯିବା। ଜୟ ଶ୍ରୀରାମ। ଗାନ୍ଧୀ ଚୌକରେ ଆମେ ଆଜି ତାଙ୍କର ସ୍ନେହାଙ୍ଗିନୀ ଛୁରିଆ ଯିଏ ଅଛନ୍ ତାଙ୍କର କୋଷ ପୁତଲିକା ଦାହ କଲୁ, ତାର ସାଙ୍ଗେ ତାଙ୍କୁ ଚେତେଇ ଦେବାର୍ ଲାଗି ଚାହିଁଲୁ ଯେ 24 ଘଣ୍ଟା ଭିତରେ ସେ ତାଙ୍କର ଯେନ୍ ମନ୍ତବ୍ୟଟା ଯେନ୍ ଦେଇଛନ୍ ସେଟାକେ ଚେଞ୍ଜ କରୁନ୍ ଆଉ ସାମାଜିକ ଗଣମାଧ୍ୟମରେ ଆସିକରି ମାଫି ମାଗୁନ୍ ଟୋଟାଲ ହିନ୍ଦୁ ସମାଜକେ, ଆଉ ତାରପରେ ବାକି କଥା ବିଚାର କରାଯିବା। ଯଦି 24 ଘଣ୍ଟା ଭିତରେ ମାଫି ନା ମାଗୁଛନ୍ ବୋଲେ ତାକୁ ହିନ୍ଦୁ ସମାଜ ତାଙ୍କର ନା ବହିଷ୍କାର ତ କରବା, ତାର ସାଙ୍ଗେ ତାଙ୍କର ଅକାତ ବି ଦେଖେଇଦେବା।